ନିର୍ବାଚନ ପ୍ରଚାର କରୁଥିବା ବେଳେ ବଲିଉଡ ଅଭିନେତାଙ୍କ ଉପରେ ହେଲା ପଥରମାଡ଼। ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ପଶ୍ଚିମବଙ୍ଗର ମେଦିନାପୁର ସହରରେ କିଛି ଲୋକ ପଥରମାଡ଼ କରିଛନ୍ତି, ଯାହାପରେ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ମିଥୁନ ଚକ୍ରବର୍ତ୍ତୀ ମେଦିନାପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଅଗ୍ନିମିତ୍ରା ପାଲଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ। ତେବେ ସେଠାରେ ମେ 25 ତାରିଖରେ ଭୋଟ ଗ୍ରହଣ ହେବ। ତେବେ ପଶ୍ଚିମବଙ୍ଗ ବିଜେପି ନେତ୍ରୀ ଅଗ୍ନିମିତ୍ରା ପାଲ ରୋଡ୍ ଶୋ ସମୟରେ ତୃଣମୂଳ କଂଗ୍ରେସ କର୍ମୀଙ୍କୁ ଗ୍ଲାସ ବୋତଲ ଓ ପଥର ଫିଙ୍ଗିଥିବା ନେଇ ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ଉଭୟ ବିଜେପି ନେତା ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଏବଂ ଅଗ୍ନିମିତ୍ରା ପାଲ ସୁରକ୍ଷିତ ଅଛନ୍ତି। ଗତକାଲି ପଶ୍ଚିମବଙ୍ଗର ମେଦିନାପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ତଥା ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀ ଏକ ରୋଡ୍ ଶୋ ଆୟୋଜନ କରିଥିଲେ। ଏହି ରୋଡ୍ ଶୋ କଲେକ୍ଟର ଟର୍ଣ୍ଣରୁ ଆରମ୍ଭ ହୋଇ କିରାନୀ ଟୋଲା ଆଡ଼କୁ ଅତିକ୍ରମ କରିଥିଲା। ଏହି ସମୟରେ ଶତାଧିକ ବିଜେପି ସମର୍ଥକ ସ୍ଲୋଗାନ ଦେଇଥିଲେ। ତେବେ ରୋଡ୍ ଶୋ ସହରର ଶେଖାପୁରା ମୋଡ଼ ଅଞ୍ଚଳରେ ପହଞ୍ଚିବା ମାତ୍ରେ ରାସ୍ତାରେ ଠିଆ ହୋଇଥିବା କିଛି ଲୋକ ଏହି ଶୋଭାଯାତ୍ରାରେ ପଥର ସହ ବୋତଲ ଫିଙ୍ଗିବା ଆରମ୍ଭ କରିଦେଇଥିଲେ। ତେବେ ଏ ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏହାର ତଦନ୍ତ କରୁଛି। ତେବେ ପୂର୍ବରୁ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଉପରେ ମଧ୍ୟ ଏଭଳି ପଥରମାଡ଼ ହୋଇଥିଲା। ନିର୍ବାଚନ ପ୍ରଚାର କରିବାକୁ ବଲିଉଡ ଅଭିନେତା ଯାଉଥିବା ବେଳେ ସେମାନଙ୍କ ଉପରକୁ ପଥରମାଡ଼କୁ ନେଇ ଏବେ ଚାରିଆଡ଼େ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।